ଦୀର୍ଘ 3 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିବାରୁ ସ୍ଥାଣୁ ପାଲଟି ଯାଇଛି ପୁରୀ ମ୍ୟୁନିସିପାଲିଟି। ବିଭିନ୍ନ ୱାର୍ଡରେ ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ ଆଦିରେ ବ୍ୟାପକ ଅବ୍ୟବସ୍ଥା ଥିବାବେଳେ ସମସ୍ୟା ସମାଧାନ ପ୍ରତି କାହାର ନଜର ନାହିଁ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୁବ୍ ଶୀଘ୍ର ପୌର ନିର୍ବାଚନ କରାନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ପୁରୀ ବିଧାୟକ। ଏହାକୁ କଂଗ୍ରେସ ସମର୍ଥନ କରିଥିବା ବେଳେ ଜବାବ ରଖିଛି ବିଜେଡି।
ପୁରୀରେ 3 ବର୍ଷ ଧରି ପୌର ନିର୍ବାଚନ ହୋଇନଥିବାରୁ ବାଧାପ୍ରାପ୍ତ ହୋଇଛି ବିକାଶ। ବିଭିନ୍ନ ୱାର୍ଡରେ ମୌଳିକ ସମସ୍ୟାର ସମାଧାନ ହେଉନି। ପୂର୍ବରୁ ମ୍ୟୁନିସିପାଲିଟିର ପ୍ରତି ୱାର୍ଡରେ ଲୋକ ପ୍ରତିନିଧି ସମସ୍ୟାର ଶୁଣାଣି କରି ସମାଧାନ କରୁଥିଲେ, କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅବସ୍ଥା ଏମିତି ହେଲାଣି, ପୌର କର୍ମଚାରୀମାନଙ୍କୁ ଠିକ୍ରେ ଦରମା ମିଳୁନି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୁବ୍ ଶୀଘ୍ର ପୌର ନିର୍ବାଚନ କରାନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ତାଙ୍କ ସହ ସ୍ୱର ମିଶାଇ ପୌର ନିର୍ବାଚନର ଆବଶ୍ୟକ ଥିବା କହିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା।
ଦୁଃଖର କଥା, କର୍ମଚାରୀ ଦରମା ପାଉନାହାନ୍ତି ସେଠି। ଏଠି ସାହି ଗଳିକନ୍ଦି ରାସ୍ତାଘାଟ ପୁରା ନଷ୍ଟ ହେଇଗଲାଣି। କେଉଁଠି ନଳା ପାଣି ଭାସୁଛି ତ କେଉଁଠି ଅଳିଆ ଉଠୁନି, କେଉଁଠି ଲାଇଟ୍ ଅନ୍ଧାରରେ ପଡ଼ିଛି ତ କେହି ଦେଖିବାକୁ ବି କେହି ନାହାନ୍ତି। ଆମ ଦଳ ତରଫରୁ, ଆମ ପାର୍ଟି ତରଫରୁ ଡିମାଣ୍ଡ ଅଛି, ସରକାର ଖୁବ୍ ଶୀଘ୍ର ପ୍ରଥମେ ମ୍ୟୁନିସିପାଲିଟି ଇଲେକ୍ସନ କରାନ୍ତୁ, ତାପରେ ପଞ୍ଚାୟତକୁ ଯିବେ।
ଆମର କଂଗ୍ରେସ ଦଳ ତରଫରୁ ଆମେ ଦାବି କରି ଆସିଛୁ, ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କର ଠିକ୍ ସମୟରେ ନିର୍ବାଚନ ହେଉ, ଯଥା ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେଉ, ପୌର ନିର୍ବାଚନ ଠିକ୍ ସମୟରେ ହେବା ଦରକାର। କାହିଁକି ତ ନିର୍ବାଚିତ ପ୍ରତିନିଧିମାନେ ଆସିଲେ ସେ ଲୋକଙ୍କ ସମସ୍ୟା ଉପସ୍ଥାପିତ କରିବେ।
ଏପଟେ ବିଜେପି ଓ କଂଗ୍ରେସ ଦାବିର ଉତ୍ତର ରଖିଛି ବିଜେଡି। ମ୍ୟୁନିସିପାଲିଟିର କୌଣସି ଲୋକ ପ୍ରତିନିଧି ନଥିଲେ ମଧ୍ୟ ରାଜ୍ୟ ସରକାର ପୁରୀ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ବିଭିନ୍ନ ବିକାଶମୂଳକ କାମ କରୁଛନ୍ତି। ଠିକ୍ ସମୟରେ ନିର୍ବାଚନ ହେବ ବୋଲି କହିଛନ୍ତି ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ।
ବିଜେପିର ଇଏ ହେଲା ଚିରାଚରିତ୍ର ପଦ୍ଧତି, ବିରୋଧ କରିବା ପ୍ରତ୍ୟେକ କାର୍ଯ୍ୟକୁ। ପୁରୀର ବିକାଶ ହେଇନି, ଆଉ କେତେ ବିକାଶ ହେଇଥାନ୍ତା? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ, ତେଣୁ କାହା କଥାରୁ ଆମକୁ ଆଜ୍ଞା କିଛି ନାହିଁ। ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି, ଠିକ୍ ସମୟରେ ଆଜ୍ଞା ନିଶ୍ଚିନ୍ତ ନିର୍ବାଚନ ହେବ।
ପୌର ନିର୍ବାଚନ ନେଇ ରାଜନୀତି ଜୋର ଧରିଥିବା ବେଳେ ଏ ପ୍ରସଙ୍ଗରେ ଆରମ୍ଭ ହୋଇଯାଇଛି ବୟାନବାଜି। ପୌର ନିର୍ବାଚନ ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।